ହିଣ୍ଡେନ୍ବର୍ଗ ରିପୋର୍ଟ ଆସିଲା, ସୋମବାର ସେୟାର ମାର୍କେଟରେ ହେଲା ହଲଚଲ। ନିଫ୍ଟି ଓ ସେନ୍ସେକ୍ସ କିଛି ସମୟ ପରେ ସୁଧୁରିଥିଲେ ବି ହିଣ୍ଡେନ୍ବର୍ଗ ରିପୋର୍ଟକୁ ନେଇ ରାଜନୀତି ଥମିବାର ନାଁ ନେଉନି। ଇଣ୍ଡିଆ ବ୍ଲକ ଏହି ପ୍ରସଙ୍ଗରେ ଜେପିସି ତଦନ୍ତ ଦାବି କରିଛି। ଏହି ପ୍ରସଙ୍ଗରେ ବିରୋଧୀ ରାଜନୀତି କରୁଥିବା ନେଇ ବିଜେପି କହିବା ଦୁର୍ଭାଗ୍ୟଜନକ। ଏବର କେନ୍ଦ୍ର ସରକାର 2014ରୁ କ୍ଷମତାକୁ ଆସିବା ପରଠୁ ଦେଶରେ ହାତଗଣତି ପୁଞ୍ଜିପତିଙ୍କୁ ସବୁ ପ୍ରକାର ଲାଭ ଦେବା ପାଇଁ ନୀତି ନିୟମକୁ ଜଳାଞ୍ଜଳି ଦେଇ ଆସିଛନ୍ତି। ଏବେ ଯେତେବେଳେ ପୁଣି ଥରେ ଅଭିଯୋଗ ଆସିଛି, ତାକୁ ନେଇ ବିରୋଧୀ ପ୍ରସଙ୍ଗ କଲେ ବାଧୁଛି କାହିଁକି? ବିରୋଧୀ ରାଜନୀତି କରିବେନି ତ ଆଉ କ'ଣ କରିବେ? କାହିଁକି ସେବି ମୁଖ୍ୟ ଏପର୍ଯ୍ୟନ୍ତ ନିଜ ପଦରୁ ଇସ୍ତଫା ଦେଇନାହାନ୍ତି ବୋଲି ପ୍ରଶ୍ନ କରିଛି ବାମ ଦଳ।
ସେତେବେଳେ ମୋଦି ପ୍ରଧାନମନ୍ତ୍ରୀ ଭାବରେ ପାର୍ଲାମେଣ୍ଟ ଭିତରେ ବି ଯେଉଁ କହିଥିଲେ ଯେ ସେବି ୟାକୁ ଏନକ୍ୱାରି କରିବ, ପ୍ରମାଣ ହେଲା ଯେ ସେବି ଦ୍ୱାରା ଏନକ୍ୱାରି କରେଇ ଗୋଟେ ଏବେ ସେମାନେ ଏକ ରିପୋର୍ଟକୁ ପ୍ରକାଶ କରିବେ, ଯେଉଁଥିରେ ଆଦାନୀ କମ୍ପାନୀ ଏଥିରେ ଜଡ଼ିତ ନୁହେଁ, ଏଭଳିଆ ଏକ ବାତାବରଣ ସୃଷ୍ଟି କରିବେ ଦେଶ ଭିତରେ, ସେ ଉଦ୍ଦେଶ୍ୟରେ ସେମାନେ ଥିଲେ। ଏବଂ ଆଦାନୀ ଅମ୍ବାନୀ ଉଭୟ କମ୍ପାନୀ ଏମାନେ ସ୍ୱତନ୍ତ୍ର ଭାବରେ ସମସ୍ତ ପ୍ରକାର ସୁବିଧା ସୁଯୋଗକୁ ଉପଭୋଗ କରିକି ଆସୁଛନ୍ତି ଏବଂ ଏମାନଙ୍କ ପଛରେ ବିଜେପି, ଏମାନଙ୍କ ପଛରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ଏଇଟା ପ୍ରମାଣିତ ହୋଇଗଲା। ଜେପିସି ଦ୍ୱାରା ଏନକ୍ୱାରି ହେବା ଦରକାର ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ବର୍ତ୍ତମାନ ସେବିର ଚିଫ୍ ଯିଏ, ତାଙ୍କୁ ବର୍ତ୍ତମାନ ହରଗଣାରେ ହିଣ୍ଡେନବର୍ଗ ପକେଇଛି। ସୋ ଏଠୁ ନରେନ୍ଦ୍ର ମୋଦିଙ୍କର ଦଳ ଉଦ୍ଧାର ପାଇବାକୁ ସେମାନେ କହୁଛନ୍ତି ଯେ ଏଇଟା ବିରୋଧୀ ଦଳଙ୍କ ରାଜନୀତି, ଦୁର୍ନୀତିକି ଖୋଲିବା ପାଇଁ ତ ଆମେ ଅଛୁ, ଆଉ ସେଇଟାକୁ ରାଜନୀତି କହିକି ଏସ୍କେପ୍ କଲେ କ'ଣ ହେବ? ଆମେ ତ କହୁଛୁ we are doing politics. ଆମ ପାର୍ଟି ତରଫରୁ ଆମେ ଏ କହୁଛୁ ଯେ ସେବିର ମୁଖ୍ୟକୁ ବର୍ତ୍ତମାନ ରିଜାଇନ୍ କରିବା ଦରକାର, ତାହେଲେ ତଦନ୍ତଟା ଆହୁରି ଫ୍ରି ହେବ।
ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କହିସାରିଲେଣି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ସେଟାକୁ ଇନକ୍ୱାରି କରାଯାଉ। ଯେତେବେଳେ କହିସାରିଲେଣି, ସେସବୁ ଇନକ୍ୱାରି କରିବା ପାଇଁ ପଛଘୁଞ୍ଚା କାହିଁ ଦେଉଛନ୍ତି? ସତଟା ତ ସତ କଥା, ଯଦି ମିଛ ହେଇଥିବ ମିଛ ବାହାରିବ। ତ ଯେଉଁଟା ଆମ ନେତା କହିଛନ୍ତି ରାହୁଲ ଗାନ୍ଧୀ, ସେଇ ହିସାବରେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ଯାଉ, ଜେପିସିକୁ ଯାଉ।
ହିଣ୍ଡେନବର୍ଗ ଯେଉଁ ରିପୋର୍ଟ ଦେଇଛି, ଆମେରିକାନ ସର୍ଟ ସେଲିଂ ଫାର୍ମ ଏମାନେ, ତାକୁ ସରକାର ଗୁରୁତ୍ୱର ସହିତ ନେବା ଦରକାର ଏବଂ ୟା ଉପରେ ତଦନ୍ତ କରିବା ଦରକାର। ଭାରତୀୟ ଜନତା ପାର୍ଟିର ସରକାର ମାଧବୀ ବୁକ୍ ଆଉ ସେବିକୁ ସମର୍ଥନ କରୁଛନ୍ତି, ଆଦାନୀକୁ ସମର୍ଥନ କରୁଛନ୍ତି। ସେଥିରେ ଜନସାଧାରଣଙ୍କ ହିତ ପାଇଁ ନିଶ୍ଚିତ ଭାବରେ ୟାର ଗୋଟେ ନିରପେକ୍ଷ ତଦନ୍ତ ହେବା ଦରକାର। କାରଣ ଲୋକମାନଙ୍କର ପଇସା ଯେଉଁପରି ଭାବରେ ଷ୍ଟକ୍ ଏକ୍ସଚେଞ୍ଜରେ ଇନଭଲ୍ଭ ରହିଛି, ସେଥିରେ ଆଦାନୀ ଗ୍ରୁପ୍ ଯଦି ସେୟାର ମାର୍କେଟରେ କୌଣସି ଦୁର୍ନୀତି କରୁଛି ବା ଉନ୍ନତି କରୁଛି, ତାର ଲଙ୍ଗ ଟର୍ମ ଇମ୍ପାକ୍ଟ ରହିବ, କାରଣ ଇଏ ଗୋଟେ ଡୋମିନାଣ୍ଟ ପ୍ଲେୟାର।
18 ମାସ ପୂର୍ବରୁ ହିଣ୍ଡେନବର୍ଗ ରିପୋର୍ଟ ଆସିଥିଲା। ସେଥିରେ ସ୍ପଷ୍ଟ କୁହାଯାଇଥିଲା, ଦେଶର ଏକ ପ୍ରତିଷ୍ଠିତ କମ୍ପାନୀ ସେୟାର ମାର୍କେଟରେ କିପରି ହାୱଲା ଜରିଆରେ ଅଂଶଧନର ବଜାର ଦର ବୃଦ୍ଧି କରିଥିଲେ। ବିଦେଶରେ ସମ୍ପୃକ୍ତ କମ୍ପାନୀର ବିଭିନ୍ନ ସେଲ୍ କମ୍ପାନୀ ନେଇ ଅଭିଯୋଗ ଆସିଥିଲା। ଦୀର୍ଘ ଦିନ ଧରି ଏହି ପ୍ରସଙ୍ଗରେ ଜେପିସି ତଦନ୍ତ ଦାବି ହୋଇ ଆସୁଛି, କିନ୍ତୁ କେନ୍ଦ୍ର ସରକାର ଚୁପ୍ ରହିଛନ୍ତି। ସେୟାର ମାର୍କେଟରେ ଏବେ ଅସ୍ଥିରତା ବଢ଼ି ଚାଲିଛି। 10 ମିନିଟ୍ରେ 1200 ପଏଣ୍ଟ ଖସିଯିବା ଭଳି ଉଦାହରଣ ସୃଷ୍ଟି ହୋଇଛି। ଗୋଟିଏ ଦିନରେ ଲୋକଙ୍କର କୋଟିଏ କି 2 କୋଟି ନୁହଁ, 17 ଲକ୍ଷ କୋଟି ପର୍ଯ୍ୟନ୍ତ କ୍ଷତି ହେଉଛି। ବଜାର ଅଂଶଧନ କାରବାରରେ ସ୍ୱଚ୍ଛତା ଆସିବା ଜରୁରୀ। ବଜାର ଅଂଶଧନ କାରବାରକୁ ଯିଏ ୱାଚୱାର୍ଡ ରଖିବ, ତାର ମୁଖ୍ୟଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ଆସୁଛି, ସେତେବେଳେ କେନ୍ଦ୍ର ସରକାର ସ୍ୱଚ୍ଛତା ପାଇଁ ତତ୍ପରତା ଦେଖାଇବା ଦରକାର।
ବିଗତ 2 ବର୍ଷରୁ କୁହାହେଉଛି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଦ୍ୱାରା ଏଇ ମ୍ୟାଟରର ଇନଭେଷ୍ଟିଗେସନ୍ ହଉ, କିନ୍ତୁ କେନ୍ଦ୍ର ସରକାର କିଛି ବି ଶୁଣୁନାହାନ୍ତି, ନିଦା ବିଷ୍ଣୁ ପାଲଟିଛନ୍ତି। ଯଦି ଗୋଟେ ବାହାର କମ୍ପାନୀ ରିପୋର୍ଟ ଦେଇକି କହୁଛି ଏତିକି ହାୱାଲା ଟ୍ରାଞ୍ଜାକ୍ସନ୍ ହେଇଛି, ତାହେଲେ ଆମର ସେବି ଚୁପ୍ କାହିଁକି, ରିଜର୍ଭ ବ୍ୟାଙ୍କ ଚୁପ୍ କାହିଁକି, କେନ୍ଦ୍ର ସରକାର ଚୁପ୍ କାହିଁକି? ଏଇ ଜିନିଷର ନିଶ୍ଚିତ ଭାବରେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ପ୍ରୋବ୍ ହେବା ଦରକାର।
ପୂର୍ବରୁ ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ସୁପ୍ରିମକୋର୍ଟରେ ମାମଲା ଦାଏର ହୋଇଥିଲା। ରିପୋର୍ଟର ସତ୍ୟାସତ୍ୟ ନେଇ ସୁପ୍ରିମକୋର୍ଟ ସେବିକୁ ତଦନ୍ତ କରିବାକୁ ଦାୟିତ୍ୱ ଦେଇଥିଲେ। ଏବେ ଯେତେବେଳେ ଖୋଦ୍ ସେବି ମୁଖ୍ୟଙ୍କ ବିରୋଧରେ ଅଭିଯୋଗ ଆସିଛି, ତାହେଲେ ପୁଣି ଥରେ ଏହି ପ୍ରସଙ୍ଗ କୋର୍ଟକୁ ଯିବ ନା କେନ୍ଦ୍ର ସରକାର ବିରୋଧୀଙ୍କ ଦାବି ମୁତାବକ ତଦନ୍ତ କରିବେ, ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।